ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଣସ ମଞ୍ଜି ସହିତ ଖଡ଼ାର ରାଇ କରିବା। ପଣସ ମଞ୍ଜି ଆଉ ଖଡ଼ାର ବହୁତ ବଢ଼ିଆ କମ୍ବିନେସନ୍ ଥାଏ, ବହୁତ ବଢ଼ିଆ ଲାଗିଥାଏ। ଆମକୁ ପଣସ ମଞ୍ଜି ଦରକାର, ଖଡ଼ା ଦରକାର, ଆଉ ସେଇଥିରେ ପକାଇବା ପାଇଁ ଆଳୁ, ସାରୁ, କଖାରୁ ଛୋଟିଆଟେ, ବାଇଗଣଟେ, ଟମାଟୋ, ପିଆଜ ଦରକାର। ଆଉ ମସଲା ମଧ୍ୟରେ ସୋରିଷ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ ଟିକେ ଦରକାର। ଆପଣ ଆପଣଙ୍କ ହିସାବରେ ରାଗ ନେଇପାରିବେ। ଜିରା ସୋରିଷକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା ଶୁଖିଲା, ତାପରେ ପାଣି ଦେଇକି ରସୁଣ ଦେଇକି ତାକୁ ବାଟି ନେବା। ଲୁଣ, ହଳଦୀ, ବଡ଼ି। ଏଥିରେ ଆଉ ବିଶେଷ କିଛି ମସଲା ଦରକାର ନାହିଁ, କୌଣସି ପାଉଡ଼ର ମସଲା ଦରକାର ନାହିଁ। ତାପରେ ଖଡ଼ାକୁ ଆମେ ଏମିତି କାଟିବା। ତା'ର ଉପର ସ୍କିନ୍କୁ ଆମେ ଏମିତି ଚାଞ୍ଚି ଚାଞ୍ଚି କରିକି କାଟି ନେବା। ତାପରେ ଯେଉଁଗୁଡ଼ା ଟିକେ ସରୁ ଖଡ଼ା ତାକୁ ଗୋଟେ ଗୋଟେ ପିସ୍ କଲେ ଚଳିବ, କିନ୍ତୁ ଯେଉଁଟା ଟିକେ ତଳ ଆଡ଼ୁ ମୋଟା ଖଡ଼ା ସେଗୁଡ଼ାକୁ ଆମେ ଦୁଇ ଦୁଇ ପିସ୍ କରିନେବା। ଯେଉଁଟା ଟିକେ ମୋଟା ଅଛି ସେଇଟାକୁ ଆମେ ଏମିତି ଦୁଇ ଫାଳ କରିକି କାଟି ନେବା, ଯାହାଫଳରେ କି ଭଲରେ ସେ ସିଝିପାରିବ। ଏବେ ଆମେ କଡ଼େଇ ବସେଇବା। କଡ଼େଇ ଗରମ ହୋଇଗଲା ପରେ ତେଲ ଦେଇଦେବା। ତେଲ ଭଲ କି ତାତିଗଲେ ସେଥିରେ ଜିରା ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ ଫୁଟେଇ ନେବା। ଜିରା ସୋରିଷ ଭଲ କି ଫୁଟିଗଲେ ସେଥିରେ କଟା ହୋଇଥିବା ପିଆଜ ପକାଇଦେବା। ପିଆଜ ପକାଇ ଦେଇକି ଆମେ ଟିକେ ଚଲେଇବା, ଆଉ ଗୋଟେ ଶୁଖିଲା ଲଙ୍କାଟେ ମଧ୍ୟ ଛିଡ଼େଇକି ପକାଇଦେବା। ପିଆଜକୁ ଲାଲ କରିକି ଭାଜି ନେବା। ପିଆଜ ଟିକେ ଲାଲ ହେଇଗଲା ପରେ ଆମେ ଯେଉଁ କଟା ହେଇଥିବା ଟମାଟୋ ରଖିଥିଲେ ସେଇଟାକୁ ପକାଇଦେବା। ଟମାଟୋ ପକାଇକି ଟିକେ ଘାଣ୍ଟି ଦେବା। ତାପରେ ସେଥିରେ ଯେଉଁ ସୋରିଷ ବାଟିକି ରଖିଥିଲେ ସେ ବେସର ବଟାକୁ ଆମେ ଦେଇଦେବା। ବେସର ବଟା ତ କିଛି କଷା ଯାଏନି ବେଶୀ ସମୟ, ସେ ପିତା ହେଇଯାଏ। ତାକୁ ଗୋଟେ ମିନିଟ୍ ପାଇଁ ଏମିତି ଖାଲି ଓଲଟ ପାଲଟ କରିକି ସେଥିରେ ଲୁଣ ହଳଦୀ ପକାଇବା। ଲୁଣ ହଳଦୀ ପକାଇ ଆମେ କଟା ଯାଇଥିବା ପରିବା ସବୁକୁ ଦେଇଦେବା। ବାଇଗଣ ଆମେ ଅବିକା ଦେବାନି, ବାଇଗଣ ଆମେ ପରେ ଦେବା। ବାଇଗଣ ବେଶୀ ସମୟ ଲାଗେନି ସିଝିବା ପାଇଁ, ତାକୁ ଆମେ ପରେ ପକାଇବା। କିନ୍ତୁ ଏଇ ଯେଉଁ ଆଳୁ, ସାରୁ ଏଗୁଡ଼ାକୁ ଆଗ ଦେଇଦେବା। କଖାରୁ, ପଣସ ମଞ୍ଜି ୟାକୁ ଆମେ ଆଗୁଆ ଦେଇଦେବା। ୟାକୁ ସେଇ ସୋରିଷ ମସଲା ସହିତ ଟିକେ ଏମିତି କଷି ନେବା। ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କଷି ନେବା ଭଲକିରି। ତାପରେ ସେଇଥିରେ ଗୋଟେ କପ୍ ପାଣି ଦେଇକିରି ଆମେ ସେଇଟାକୁ ଘୋଡ଼େଇକି ଛାଡ଼ିଦେବା। ସେ ଘୋଡ଼େଇକି ଛାଡ଼ିଦେବା ତାକୁ 10 ମିନିଟ୍ ପାଇଁ, ତାକୁ ଘୋଡ଼େଇକି ଏମିତି ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଦେଖିବା ଆମର ପରିବା ଅଧା ସିଝି ଆସିଥିବ। ତାପରେ କଟା ଯାଇଥିବା ବାଇଗଣକୁ ପକାଇ ନେବା। ବାଇଗଣ ପକାଇକି ଭଲ ଭାବରେ ଘାଣ୍ଟି ଦେବା। ତାକୁ ଆଉ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଏଇଟା ଆମର ସମ୍ପୂର୍ଣ୍ଣ ଦେଶୀ ଖାଇବା। ଖଡ଼ା ଆଉ ପଣସ ମଞ୍ଜି ସମ୍ପୂର୍ଣ୍ଣ ଦେଶୀ ଖାଇବା। 5 ମିନିଟ୍ ପରେ ଆମର ବାଇଗଣ ବି ସିଝି ଯାଇଥିବ, ଆଉ ସେଇ ପରିବା ଯାହା ବାକି ଥିଲା ଆଉ ସିଝିବା ପାଇଁ ସେ ବି ମଧ୍ୟ ସିଝି ଯାଇଥିବ। ଏବେ ଆମେ ଭଜା ହୋଇଥିବା ବଡ଼ିକୁ ପକାଇ ନେବା। ଆମେ ଯେଉଁ ବଡ଼ି ଭାଜିକି ରଖିଥିଲେ ସେ ବଡ଼ିକୁ ପକାଇଦେବା। ତାପରେ ସିମ୍ରେ ଗୋଟେ ମିନିଟ୍ ପାଇଁ ସିମ୍ରେ ଆମେ ଛାଡ଼ିଦେବା। ଆପଣ ଏଇଠି ଚାହିଁଲେ ଆଉ ଥରେ ରସୁଣ ଛେଚା, ତେଲ ଗରମ କରିକି ରସୁଣ ଛେଚା ତାକୁ ତଡ଼କା ଦେଇପାରିବେ। ଆମର ଏବେ ଏଇଟା ପ୍ରସ୍ତୁତ ହୋଇଗଲା। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।